ବିବାଦରେ ବଡ଼ବିଲର ରାମଚଣ୍ଡୀ ପେଟ୍ରୋଲ ପମ୍ପ। ଏହି ଖବରଟି ପ୍ରତ୍ୟେକ ବ୍ୟକ୍ତିଙ୍କୁ ଦେଖିବା କଥା, ନହେଲେ ଆପଣମାନେ ମଧ୍ୟ ପେଟ୍ରୋଲ ପମ୍ପରେ ଠକାମିର ଶିକାର ହୋଇପାରନ୍ତି। ଏଭଳି ଏକ କାଣ୍ଡ ଘଟାଇ ପୁଣି ଥରେ ବିବାଦ ଘେରକୁ ଆସିଛି ବଡ଼ବିଲ ବସଷ୍ଟାଣ୍ଡ ପାଖ ଭାରତ ପେଟ୍ରୋଲିୟମ ବିତରକ ମା ରାମଚଣ୍ଡୀ ପେଟ୍ରୋଲ ପମ୍ପ। ଗ୍ରାହକଙ୍କୁ ଉପଯୁକ୍ତ ପରିମାଣର ତେଲ ନ ଦେଇ ପାଟିତୁଣ୍ଡ ହେବା ପରେ ପୁଣି ତେଲ ଦିଆଯାଉଛି। ଏଭଳି ଅଭିଯୋଗ ଆଣିଛନ୍ତି ବଡ଼ବିଲର ସଞ୍ଜୟ ବିଶ୍ୱକର୍ମା। ଘଟଣା ସମ୍ପର୍କରେ ସଞ୍ଜୟ ବିଶ୍ୱକର୍ମା କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
परिचय बड़बिल संजय विश्वकर्मा।
अच्छा, क्या क्या शिकायत क्या आया ये पेट्रोल पंप से?
शिकायत क्या, हम अपना बाइक चौक में लेके आए थे तो उसको 160 रुपया का बोले तेल डालो, तो वो नोजल घुसाया है। उसके बाद वो मीटर में 100 160 रुपया ऑलरेडी कर चुका है। तो हमने उसको बोला कि तुम तेल डाल दिया? बोला हाँ, 100 रुपया का तेल डाल दिया। तो हमने बोला चलो तुम 100 रुपया का तेल डाला, लेकिन हम तो तुमको 100 160 रुपया दिए। बोला हाँ, तो अगर 100 रुपया का भी अगर तुम तेल डाला तो मेरा टंकी में एक बूंद क्यों है? तो इतने में और भी उसका स्टाफ जो था वो मेरे को आके बोला हल्ला उल्ला मत कीजिए, हम आपको 160 रुपया का तेल दे रहे भैया, बस बस इतने बात हुआ। तो तेल डाला, हमको थोड़ा कुछ सामान इमरजेंसी लेने जाना था, तो बस।
ଏହା ପ୍ରଥମ ଥର ନୁହେଁ, ପୂର୍ବରୁ ମଧ୍ୟ ଏଭଳି ସଙ୍ଗୀନ ଅଭିଯୋଗ ଆସିସାରିଛି ଉକ୍ତ ପେଟ୍ରୋଲ ପମ୍ପ ଉପରେ। ଏ ଘଟଣାର ସୂଚନା ମିଳିବା ପରେ କିଛି ଗଣମାଧ୍ୟମ ପ୍ରତିନିଧି ଉକ୍ତ ପମ୍ପରେ ପହଞ୍ଚି କର୍ମଚାରୀଙ୍କ ସହ କଥାବାର୍ତ୍ତା ହୋଇଥିଲେ।
ମୁଁ 100 ଟଙ୍କାର ତେଲ ଦେଇଥିଲି।
ହଁ, ତ ତେଲ ତ ସେ ଦେଇନାହାନ୍ତି କହୁଛନ୍ତି ନା?
ନା, ଦେଇଛି 100 ଟଙ୍କା ତେଲ।
ଆଉ ତେଲ ଦେଇକି ପୁଣି ସିଏ 160ର କେମିତିଆ ଢାଳିଲେ? ପୁଣି ତମକୁ ପଇସା କେତେ ଦେଲେ ସିଏ?
160 ଟଙ୍କା ଦେଲେ।
160 ଟଙ୍କା ଦେଲେ। ତମେ କେତେର ତେଲ ଢାଳିଥିଲ?
100 ଟଙ୍କା।
ଆଉ 100 ଟଙ୍କା ଦେଲେ।
ଢାଳିଲ, ତାପରେ ସେ ତାଙ୍କର ଅଭିଯୋଗ କରୁଛନ୍ତି ଯେ ସେ ତମେ 100 ଟଙ୍କା ଢାଳିଲା ପରେ ଜମା
ତମେ ଢାଳି ହିଁ ନାହିଁ।
ନା, ମୁଁ ଢାଳିଛି ତେଲ।
ତେଲ ନଥିଲା।
ତାଙ୍କ ତେଲଟା କାହିଁ ରହିଲା ନାହିଁ ତେବେ ତାପରେ ଆସିକି?
ଟାଙ୍କିରେ ତେଲ ଅଛି ନା।
ଏବେ ନା ଢାଳିଲେ ପରେ 160 ଟଙ୍କାରେ ସେ ଅଲଗା ଜଣେ ଭାଇ ଡାକିଲେ।
ତେଲ ଦେଇଛି ତ ଅଛି ନା।
ଆପଣ ତମେ କେତେ ଦିନର କାମ କରୁଛ ଏଠି?
ଏ ବର୍ଷ ପାଖାପାଖି ହେବ।
ବର୍ଷେ ହବ ପାଖାପାଖି ତ? ହଉ, ଆପଣଙ୍କ ପରିଚୟଟା?
ମୁଁ ଏଠି ସେଲ୍ସ ଅଫିସର, ନାଇଁ, ସେ ଏମିତି ସେଲ୍ସ।
ନାମଟା କୁହନ୍ତୁ।
ନା, ସୁରତ ମଲ୍ଲିକ।
ତ ଏଇଟା ଯେତେବେଳେ ସିଏ 160ର ତେଲ ଢାଳି ଦେଇଛି କହିଲା, ତାପରେ ପୁଣି ଆପଣ କେମିତି ଢାଳିଲେ?
ସେ କହିଲେ ମୋତେ ସବୁ ଦେଇନାହାନ୍ତି, ମାନେ ଦେଇନାହାନ୍ତି।
ତ ଆପଣ ବିନା ଇଏ ଏମିତିଆ ଯଦି ଯେ କେହି କହିବ, ତେବେ ଆପଣ ବିନା ଜାଣିକି ଆପଣ ପୁଣି ଆଉ ଥରେ ଢାଳିଦେବେ?
ନା, ମୁଁ ଦେଖିଲି ଗୋଟେ ସାଇଡ଼୍ରେ ତେଲ ନାହିଁ, ଆଉ ଗୋଟେ ସାଇଡ଼୍ଟା ମୁଁ ଦେଖି ନାହିଁ। ଟାଙ୍କିରେ ଦୁଇ ସାଇଡ଼୍ ନା, ଗୋଟେ ସାଇଡ଼୍ରେ ତେଲ
ମିଟର କେମିତି ଚାଲୁ ହେଲା ତାହେଲେ?
ମିଟର କେମିତିଆ ଚାଲୁ ହେଲା ତେବେ?
ମିଟରଟା ମୁଁ ସେ ମାନେ ତେଲ ଦେଲା ବେଳେ ମୁଁ ତ ଦେଖିନି ନା।
ମାନେ ବେଳେ ବେଳେ ଏମିତି ଫଲ୍ସ ହେଇଯାଉଛି, ହଜାର ଲୋକ ଆସୁଛନ୍ତି, ଆପଣମାନେ ଫଲ୍ସରେ ତେଲ ଢାଳୁଛନ୍ତି ତାହେଲେ?
ମୁଁ ବାହାରେ ବସିଛି। ନା, ସେଇଟା କେମିତି ହେବ?
ଆଗରୁ ବି ଆପଣଙ୍କ ନାଁରେ ଏଭଳିଆ ଅଭିଯୋଗ ହେଇଥିଲା।
ଯଦି ସେମିତି ହେବନି, ତେଲ କ'ଣ ପାଇଁ?
ସେଟା ଅଭିଯୋଗ ହେଇଥିଲା, ଯେଉଁ ପ୍ରଥମେ ହେଇଥିଲା ସେଟା ତ ତେଲ ପୋଲିସ ମଧ୍ୟ ତେଲଟା ଥିଲା ନା ଗାଡ଼ିରେ, ସେଟା ଫଲ୍ସ ଅଭିଯୋଗ ହେଇଥିଲା। ସେଟା ତେଲ ଥିଲା ଗାଡ଼ିରେ, ପୋଲିସ ବାଲା ମାନେ ଗାଡ଼ି ଚଲେଇ ଦେଖିଥିଲେ ଆଉ ତେଲ ବି ଥିଲା।
ସେଇ
160 ଟଙ୍କାରେ ତେଲ ମାଗୁଛନ୍ତି, ଆପଣମାନେ 100 ଟଙ୍କାରେ ଦଉଛନ୍ତି।
ନା, ମୁଁ ତ ସେଟା ଜାଣିନି।
ତାପରେ ସେଇଟାରେ ତେଲ ଗୋଟେ ବୁନ୍ଦ ବି ଯାଉନି। ତାପରେ ଆପଣ ସିଏ ଅବଜେକ୍ସନ କଲାରୁ ଆପଣ ଆସିକି ପୁଣି ଆଉ ଥରେ 160ର ତେଲ ଢାଳିଲେ।
ନା, ମୁଁ ଯେତେବେଳେ ଯାଇକି ଗୋଟେ ସାଇଡ଼୍ ଦେଖିଲି ନାହିଁ ତେଲ ନାହିଁ, ସେଟା ମୁଁ ତାହେଲେ ଦେଇନଥିବ ଯାହା ବି, ମୁଁ ତାହେଲେ ଦେଇଦେଉଛି 160 ଟଙ୍କା ତେଲ ମୁଁ ଦେଇଦେଲି।
ଆଉ ସେ ପିଲାଟା ତ କହୁଛି ମୁଁ ଦେଇଛି ତେଲ।
ସେ ଦେଇଛି, ମୁଁ ଦେଖିଲି ଗୋଟେ ସାଇଡ଼୍, ଗୋଟେ ସାଇଡ଼୍ ଦେଖିଛି ନା, ଆଉ ଗୋଟେ ସାଇଡ଼୍ଟା ଦେଖିନା। ଟାଙ୍କିର ଦୁଇ ସାଇଡ଼୍ ଥାଏ ନା, ତେଣୁ ମୁଁ ଗୋଟେ ସାଇଡ଼୍ ଦେଖିଲି।
ଟାଙ୍କି ଯଦି ଖାଲି ଥିଲା, ଆପଣମାନେ ଟାଙ୍କିରୁ କେମିତି ତେଲ ପାଇପରୁ ଟାଙ୍କିକୁ ଦଉଥିଲେ ଗାଡ଼ିକୁ? ଆପଣ ଚେକ୍ କରିକି, ଟାଙ୍କିଟା ଚେକ୍ କରିକି ଦବା କଥା ନା।
ନା, ମୁଁ ଗୋଟେ ସାଇଡ଼୍ରେ ଦେଖିଲେ, ମୋତେ ଦେଖେଇଲେ ଗୋଟେ ସାଇଡ଼୍, ମୁଁ ଆଉ ଦୁସରା ସାଇଡ଼୍ଟା ମୁଁ ଦେଖିନି।
ଆପଣମାନେ ଜାଣି ଶୁଣିକି ସିଷ୍ଟମରେ କିଛି ଗଡ଼ବଡ଼ କରି ରଖୁଛନ୍ତି କି?
ନା, ସେ କିଛି ସିଷ୍ଟମ୍ ଏର ଗଡ଼ବଡ଼ ନାହିଁ।
ନାଇଁ, ଯଦି ଟାଙ୍କିରେ ତେଲ ନଥିଲା, ସେଇ ପମ୍ପରୁ କେମିତିଆ ଦେଉଥିଲା ପିଲା?
ହେ?
ସେଇ ଟାଙ୍କିରୁ କେମିତିଆ ତେଲ ଦେଉଥିଲା? ଆଉ ପୁଣି କହୁଛି କି ମୁଁ
ତେଲ ଥିଲା ଗୋଟେ ସାଇଡ଼୍, ମୁଁ କହୁଛି ପା, ଗୋଟେ ସାଇଡ଼୍ ମୁଁ ଦେଖିବା ଭୁଲ କରିଛି, ଗୋଟେ ସାଇଡ଼୍ ଦେଖି ନାହିଁ, ଦୁଇ ସାଇଡ଼୍ ଥାଏ ନା, ତେଣୁ
ମାନେ ଆପଣ ମାନୁଛନ୍ତି ସେ ପିଲା ଭୁଲ କରିଛି?
ହାଁ?
ଆପଣ ମାନୁଛନ୍ତି ସେ ପିଲା ଭୁଲ କରିଛି?
ଆପଣ ନିଜେ ଭୁଲ କରିଛନ୍ତି?
ନା, ଆପଣ ନିଜେ ଭୁଲ କରିଛନ୍ତି?
ମୁଁ କେମିତି ଭୁଲ କଲି?
ଆଉ ସେ ପିଲା, ଆପଣ ମାନୁଛନ୍ତି ତ ସେ ପିଲା ଭୁଲ କରିଛି?
ନା, ଭୁଲ ମୁଁ ଜାଣିନି କେମିତି ସେ ତାର ତେଲ କେତେ ଦେଇଛି, ମୁଁ ଗୋଟେ ସାଇଡ଼୍ରେ
ଯଦି ଆପଣ ଜାଣିନାହାନ୍ତି, ସେ ସେକେଣ୍ଡ ଥର ତେଲ କ'ଣ ପାଇଁ ଦେଲେ ତାହେଲେ?
ଆଉ ମୁଁ ଦେଖିଲି ତ ମୁଁ ଭାବିଲି
ଆପଣ ଯେତେବେଳେ ଦେଖିଲେ ସେତେବେଳେ ଗାଡ଼ିରେ ପେଟ୍ରୋଲ ଥିଲା କି?
ତେଲ ଗୋଟେ ସାଇଡ଼୍ରେ ମାନେ ପ୍ରାୟ ଥିଲା ମୁଁ ଲାଗୁଛି, ମୁଁ ଗୋଟେ ସାଇଡ଼୍।
ଆପଣ ସିଓର ନୁହନ୍ତି?
ମୁଁ ବାରମ୍ବାର କହୁଛି, ଗୋଟେ ସାଇଡ଼୍ରେ ଦେଖିଛି, ଗୋଟେ ସାଇଡ଼୍ ଦେଖିନାହିଁ।
ଏହାପରେ ପମ୍ପର ମ୍ୟାନେଜର ନିଜ ପ୍ରତିକ୍ରିୟା କ'ଣ ଦେଉଛନ୍ତି, ଚାଲନ୍ତୁ ଶୁଣିବା।
ଏଇଟା ପ୍ରଥମେ କୁହନ୍ତୁ।
ମୋ ନାଁ ହେଉଛି ସୁପ୍ରିୟ ରଞ୍ଜନ ସିଂ, ମୁଁ ଏଠି ଅଛି ମ୍ୟାନେଜର ଅଛି।
ତ ଆପଣଙ୍କ ପମ୍ପ ଉପରେ ଆଗରୁ ବି ଆରୋପ ଅଭିଯୋଗ ଲାଗିଥିଲା, ଏବେ ବି ଲାଗୁଛି କି ତେଲ ନ ଦେଇକି ମିଟରଟା ଚାଲୁଛି?
ନାଇଁ, ସେମିତି କେବେ ହେଲେ ହେଇପାରିବନି। ଜଣେ କଷ୍ଟମର ଚାହିଁଲେ ବି ଆମର ଫୁଲି ଅଟୋମେଟେଡ଼ ସିଷ୍ଟମ୍ ଅଛି। କେତେ ଗଲା, କେତେ ଟଙ୍କାରେ ଗଲା, କେଉଁ ଟାଇମ୍ରେ ଗଲା, ଜଣେ କଷ୍ଟମର ଚାହିଁଲେ ନିଜେ ଆସି ଦେଖିପାରିବ ଏଠି।
ତ କଷ୍ଟମର ଯାହା କହୁଛି ତେବେ ସେଇଟା ମିଛ?
ନାଇଁ, ସିଏ ଯେତେବେଳେ ଯିଏ ଯେଉଁ କଷ୍ଟମର କମ୍ପ୍ଲେନ୍ କଲେ, ତାଙ୍କୁ ସିଏ ମାଗିଲେ 160 ଟଙ୍କାର ତେଲ ମାଗିଲେ, କିନ୍ତୁ ଗହଳି ଥିଲା ବେଳେ ସେ ଶୁଣିପାରିନି, 100 ଟଙ୍କାର ତେଲ ଦେଲା।
ସେ ତ କହୁଛି ଗୋଟେ ବୁନ୍ଦା ବି ତେଲ ଯାଇନି ମୋର।
ନାଇଁ, ସେମିତି ହେଇନି।
କିନ୍ତୁ 100 ଟଙ୍କାର ତେଲ ଦେଇକି ତାଙ୍କର ସେଲ୍ସମ୍ୟାନ୍ 160 ଟଙ୍କା ରଖିଲେ।
100 ଟଙ୍କାର ନାଇଁ, 160 ଟଙ୍କା ରଖିନାହାନ୍ତି, 100 ଟଙ୍କାର ସେମାନେ ଦେଲେ ଫାଷ୍ଟ ତେଲ। ସେ କଷ୍ଟମର କମ୍ପ୍ଲେନ୍ କଲେ ଯେ 100 ଟଙ୍କାର ଆପଣ ଯେଉଁ, ମୁଁ ତ 160 ଟଙ୍କାର ତେଲ ମାଗିଲି, ମୋତେ 100 ଟଙ୍କାରେ କାହିଁକି ଦେଲେ ତେଲ? ତାପରେ ଆମର ସେଲ୍ସ ଏକ୍ଜିକ୍ୟୁଟିଭ ପିଲା ଯିଏ ଆସିଲେ, ଦେଖିଲେ ଯେ ତାଙ୍କ ଟାଙ୍କିରେ ଗୋଟେ ସାଇଡ଼୍ରେ ତେଲ ଅଛି, ଆଉ ଗୋଟେ ସାଇଡ଼୍ରେ ତେଲ ନାହିଁ। ତାହେଲେ ଠିକ୍ ଅଛି, ସେ ପୁଣି ଥରେ ଆଉ ଥରେ 160 ଟଙ୍କା ଦେଲେ ତେଲ। ସେଇଟା ବି ଆପଣ ଚାହିଁଲେ ଦେଖିପାରିବେ ଆମର ଅଟୋମେଟିକ୍।
ମାନେ ଆପଣ ମାନୁଛନ୍ତି ଆପଣଙ୍କର ସେଲ୍ସମ୍ୟାନଙ୍କର ଭୁଲ ଏଟା?
ନାଇଁ, ସେଲ୍ସମ୍ୟାନ୍ର ଭୁଲ ନାହିଁ। ଯେତେବେଳେ ଗହଳି ହେଉଥାଏ, ପିଲା 100 ଟଙ୍କା କି 160 ଟଙ୍କା ଠିକ୍ ସେ ଶୁଣିପାରୁନି।
100 ଟଙ୍କାର ତେଲ ଦେଇକି ଆପଣ 160 ଟଙ୍କା ରଖୁଛନ୍ତି।
ନାଇଁ, 160
ତାପରେ ପୁଣି ଆଉ ଥରେ 160ର ତେଲଟା ଦେଉଛନ୍ତି, ମାନେ 260, 160 ଦେଇକି 260ର ଆପଣ ତେଲ ଦେଉଛନ୍ତି।
ନାଇଁ, ସେଟା ଶୁଣି ପାରିଲାନି ଯେତେବେଳେ ସେଟା ଦିଆହେଲା, ତା ଟାଙ୍କିରେ ବି ତେଲ ଥିଲା।
ଏ ବି ଆପଣଙ୍କୁ ଯଦି କମ୍ପ୍ଲେନ୍ କଲେ ଆପଣ ତାହେଲେ ଦେବେ ତେଲ?
ସେ ଯେତେବେଳେ କମ୍ପ୍ଲେନ୍ କଲେ ନାଇଁ ମୋର ତେଲ ଯାଇନି ବୋଲି, ସେ ପିଲା ଆସି ଦେଖିଲା। ଦେଖିଲା ପରେ ଦେଖିଲା ତାର ଟାଙ୍କିରେ, ସେ ବାଇକ୍ର ଟାଙ୍କିରେ ଗୋଟେ ସାଇଡ଼୍ରେ ଅଛି ତେଲ। କହିଲେ ଠିକ୍ ଅଛି, ତ ମୁଁ ତ ଶୁଣିପାରିନି, ଯେହେତୁ ମୁଁ ଶୁଣିପାରିଲିନି, ତେଣୁ ମୁଁ ତୁମକୁ 160 ରୁପିଜ୍ର ଆଉ ଥରେ ତେଲ ଦେଇଦେଉଛି।
ନାଇଁ, ଏଇଭଳି ଅଭିଯୋଗ ଆପଣଙ୍କ ହିଁ ପେଟ୍ରୋଲ ପମ୍ପରେ କାହିଁକି ବାର ବାର ଆସୁଛି?
ନାଇଁ, ସେମିତି ଅଭିଯୋଗ ମାନେ ଜଣେ କଷ୍ଟମର ଚାହିଁଲେ ଆପଣଙ୍କର ଏଠି ଆମର
ମାନେ କିଛି ହିଁ ଥିବ କେତେ।
ଯେଉଁ କଷ୍ଟମର
5 ଲିଟର କେନ୍ ଅଛି। ଆପଣ 5 ଲିଟର କେନ୍ରେ ଆମର 5 ଲିଟର ଯାଉଛି କି ନାହିଁ କଷ୍ଟମର ନିଜେ ବି ଚାହିଁଲେ ଚେକ୍ କରିପାରିବ କି 1 ଲିଟର 1 ଲିଟର ଯାଉଛି କି ନାହିଁ, ସେ ନିଜେ ବି
ନାଇଁ, ଯେଉଁ କଷ୍ଟମର
ନା ସିଷ୍ଟମରେ ଆପଣ କିଛି ଗଡ଼ବଡ଼ କରି ରଖିଛନ୍ତି କି?
କଷ୍ଟମର କରିପାରିବ। କିଛି ନାହିଁ, ଏଟା ପୁରାପୁରି ଫୁଲି କମ୍ପ୍ୟୁଟରାଇଜ୍ ଅଛି। ଆପଣ ଚାହିଁଲେ, ଯେକୌଣସି କଷ୍ଟମର ଚାହିଁଲେ ଆସି ଦେଖିପାରିବ କେଉଁ ଟାଇମ୍ରେ କେତେ ଗଲା।
ଅଭିଯୋଗ କରୁନାହାନ୍ତି, ସେ କ'ଣ ଅଧା ତେଲ ନେଇକି ଯାଉଥିବେ ତାମାନେ?
ନାଇଁ, କେବେ ହେଲେ ସେମିତି ହବ, କେମିତି ହବ? ଜଣେ କଷ୍ଟମର ଚାହିଁଲେ ବି ନିଜେ ଚେକ୍ କରିପାରିବ, କିଛି ଅସୁବିଧା ନାହିଁ।
ବାର ବାର ଆପଣଙ୍କର ପେଟ୍ରୋଲ ଟାଙ୍କିରେ ଏଇଭଳିଆ ଅଭିଯୋଗ ହେଲାଣି।
ନାଇଁ, ସେ ବାର ବାର
ଏତେ ପେଟ୍ରୋଲ ଟାଙ୍କି ଅଛି ବଡ଼ବିଲରେ, କିନ୍ତୁ ଆପଣଙ୍କ ପେଟ୍ରୋଲ ଟାଙ୍କି।
ନାଇଁ, ଦେଖନ୍ତୁ, ଯୋଉଠି ଗହଳି ରହିବ, ସେଲ୍ସ ରହିବ, ସେଠି କିଛି ନା କିଛି ଗୋଟେ ଗୋଟେ କିଏ କେଉଁ କଷ୍ଟମର କେତେବେଳେ କିଛି ନା କିଛି କମ୍ପ୍ଲେନ୍ କରିବ। ଏ କେସ୍ରେ କ'ଣ ହେଇଛି, ସେ ମାନେ ଟିକେ ତା ଶୁଣିପାରୁନି। ସେ 160 ଟଙ୍କା କହିଛି, 100 ଟଙ୍କା କହିଛି, ସେ ଠିକ୍ ସେ ଶୁଣିପାରୁନି। ସେ ଯେତେବେଳେ କଷ୍ଟମର କମ୍ପ୍ଲେନ୍ କଲେ, ଠିକ୍ ଅଛି, ମୁଁ ତ ଠିକ୍ ସେ ଶୁଣିପାରିଲିନି, ତେଣୁକରି ମୁଁ ଆପଣଙ୍କୁ 160 ଟଙ୍କା ତେଲ ଦେଇଦେଲି।
ନା, ଆପଣ ସେଲ୍ସମ୍ୟାନ୍ ରଖୁଛନ୍ତି ନା, ମାନୁଛନ୍ତି ସେଲ୍ସମ୍ୟାନ୍ର ଭୁଲ ବୋଲି?
ନାଇଁ, ସେଠୁ ଭୁଲ ହେଲା, ସେ ଠିକ୍ ଶୁଣିପାରିଲାନି 100 ଟଙ୍କା ତେଲ ଦରକାର କି 160 ଟଙ୍କା, ସେଇ ଗୋଟେ ହେଲା ତାର ଭୁଲ।
ନାଇଁ, ସେ ମାନେ ଦୁଇଥର ହେଲାଣି ଆପଣ କମ୍ପ୍ଲେନ୍ କଲା ପରେ ଦେଉଛନ୍ତି।
ଯଦି ସେ 100 ଟଙ୍କାରେ ବି ତେଲ ଢାଳିଲା, ତା ଗାଡ଼ିକୁ ତେଲ ବୁନ୍ଦେ ବି ଗଲାନି କ'ଣ ପାଇଁ?
ନାଇଁ, ଟାଙ୍କିର ଗୋଟେ ବାଇକ୍ର ଟାଙ୍କିର ଦି ସାଇଡ଼୍ରେ ଥାଏ ତେଲ। ତ ଗୋଟେ ସାଇଡ଼୍ରେ ତ ପୁରା ଡ୍ରାଏ ହେଇଥିଲା, ତାଙ୍କ ଟାଙ୍କି ପୁରା ଡ୍ରାଏ ହେଇଥିଲା, ତେଣୁ ଗୋଟେ ସାଇଡ଼୍ରେ ହେଇଥିଲା ତେଲ। 100 ଟଙ୍କାର ବର୍ତ୍ତମାନ 1 ଲିଟର ବି ହେଉନି ତେଲ।
ସେ ତ ଅଭିଯୋଗ କରୁଛନ୍ତି ତାଙ୍କ ଗାଡ଼ିରେ ତିଳେ ମାତ୍ର ତେଲ ଯାଇନି ବୋଲି।
ତାପରେ ଦେଖିଲୁ ଆମେ ତ ତାକୁ ଗୋଟେ ସାଇଡ଼୍ରେ ନାହିଁ, ଆଉ ଗୋଟେ ସାଇଡ଼୍ରେ ଅଛି ତେଲ। ତାପରେ ପୁଣି ଯଦି କମ୍ପ୍ଲେନ୍ କଲେ, ଠିକ୍ ଅଛି, କମ୍ପ୍ଲେନ୍ ସେ ଯେହେତୁ ସେଲ୍ସ ପିଲା ଆମ ଶୁଣିପାରିଲାନି ଟିକେ 100 ଟଙ୍କା ଦେବ କି 160 ଟଙ୍କା ଦେବ, ସେଠୁ ପୁଣି ଥରେ ତାକୁ 160 ଟଙ୍କା ଦେବ।
ତ ତେବେ ତ କେହି ବି କମ୍ପ୍ଲେନ୍ କରିବେ ମୋ ତେଲ ଯାଇନି, ଆପଣ ଦେଇଦେବେ।
ନାଇଁ, କେହି କେମିତି ସେଇଟା ଶୁଣି ପାରିଲାନି, ଯେତେ ସେଲ୍ସ ଶୁଣି ପାରିଲାନି 100 ଟଙ୍କାର ତେଲ କି 160 ଟଙ୍କା।
ନାଇଁ, ଗତ ଥର ବି ସେଇଭଳିଆ ହିଁ ହେଇଥିଲା। ଆପଣ ସେ କମ୍ପ୍ଲେନ୍ କଲା ପରେ ଆପଣ ତେଲ ଦେଇଥିଲେ। ପୁଣି ଆଜି ବି ସେ ଲୋକ କମ୍ପ୍ଲେନ୍ କଲା ପରେ ଆପଣ ପୁଣି ତେଲ ଦେଲେ।
ନାଇଁ, ଦିଆ ହେଇନଥିଲା, ଦିଆ ହେଇନଥିଲା। ଲାଷ୍ଟ ଟାଇମ୍ ବି ସେ ଦେଖାହେଲା, ତା ଟାଙ୍କିରେ ଥିଲା ତେଲ।
ତ ସେଇଠି ତ ପ୍ରଶ୍ନ ଉଠୁଛି କି ଟାଙ୍କି ତେଲ ଫୁଲ୍, ଯିଏ ତେଲ ଥିବ ସେମାନେ ଆସିବେ, ତ ସେମାନେ ତ ଠକାମିର ଶିକାର ହେଇଯିବେ ତେବେ।
ଥିଲା ପରେ ବି ଆପଣ ମାନେ ଦେଉଛନ୍ତି, ମାନେ
ନାଇଁ, ସେ କେବେ ହେଲେ ନାଇଁ।
ଆପଣଙ୍କର ତ ଭୁଲ ରହୁଛି ଏଠୁ ଜଣାପଡ଼ୁଛି।
ମାନେ ଜଣେ କଷ୍ଟମର, ମୁଁ ସେ କଥା କହୁଛି, ଜଣେ କଷ୍ଟମର ଚାହିଁଲେ ଆପଣ ଏଠି 5 ଲିଟର କେନ୍ ବି ଚେକ୍ କରିପାରିବେ। ଆମର କମ୍ପ୍ୟୁଟର ସିଷ୍ଟମ୍ ଅଛି, ରେଟ୍ ବି ଅଟୋମେଟିକାଲି ଚେଞ୍ଜ ହେଉଛି, ମାନେ କୌଣସି ପ୍ରକାର କିଛି ଅସୁବିଧା ନାହିଁ। ଜଣେ କଷ୍ଟମର ଚାହିଁଲେ ଏଠି ବି ଚେକ୍ କରିପାରିବ ମୋର ଠିକ୍ ତେଲ ଯାଉଛି କି ନାହିଁ।
ହଁ।
ଏଥିରେ ପ୍ରଶ୍ନ ଉଠୁଛି, ଯଦି ପମ୍ପ କର୍ମଚାରୀ ଗ୍ରାହକଙ୍କୁ 100 ଟଙ୍କାର ତେଲ ଦେଇଥିଲେ, ହେଲେ ଯୁକ୍ତିତର୍କ ପରେ ବିନା ଯାଞ୍ଚରେ ପୁଣି 160 ଟଙ୍କାର ତେଲ ଦେଲେ କିପରି? କୌଣସି ଗ୍ରାହକ ଯଦି ଏପରି ଯୁକ୍ତି କରେ, ତେବେ ସମସ୍ତଙ୍କୁ ପୁଣି ଥରେ ତେଲ ଦେବେ କି ପମ୍ପ କର୍ମଚାରୀ? କର୍ମଚାରୀଙ୍କ ଏପରି କାର୍ଯ୍ୟକଳାପ ଉକ୍ତ ପମ୍ପକୁ ପୁଣି ସନ୍ଦେହ ଘେରକୁ ନେଇ ଆସିଛି, ଯାହାର ତଦନ୍ତ ଏକାନ୍ତ ଆବଶ୍ୟକ ବୋଲି ସାଧାରଣରେ ଦାବି ହୋଇଛି। କେନ୍ଦୁଝର ଜିଲ୍ଲାରୁ ଖଳାନନ୍ଦ ଶର୍ମାଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଶା।